ଜୟ ଜଗନ୍ନାଥ, ଶୁଭ ସକାଳ। ସୋମବାରର ପାୱାରଫୁଲ ମନ୍ତ୍ର ଗରିବକୁ ରାଜା କରିଦେବ ଏହି ଶିବ ମନ୍ତ୍ର, ଜାଣନ୍ତୁ ଜପ କରିବାର ସଠିକ୍ ଉପାୟ। କୁହାଯାଏ ଯେ ମନ୍ତ୍ର ଜପ କରିବା ଦ୍ୱାରା ଦେବତାମାନେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କ ଭକ୍ତମାନଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବର୍ଷଣ କରନ୍ତି। ଆଜି ସୋମବାର, ତେଣୁ ଏହି ଦିନ ଭଗବାନ ଶିବଙ୍କ ମନ୍ତ୍ର ଜପ କରିବା ଉଚିତ। କୁହାଯାଏ ଯେ ଏହି ପବିତ୍ର ଦିନରେ ଯେଉଁ ଭକ୍ତ ହୃଦୟରେ ଶିବଙ୍କ ମନ୍ତ୍ର ଜପ କରିବ, ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ନାଶ ହୋଇଯିବ। ତେବେ ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କର ଏପରି ଏକ ମନ୍ତ୍ର ବିଷୟରେ କହିବୁ ଯାହା ଆପଣଙ୍କୁ ରାଜା କରିଦେବ। ପଞ୍ଚାକ୍ଷରୀ ଶିବ ମନ୍ତ୍ର। ଓମ୍ ନମଃ ଶିବାୟ ମନ୍ତ୍ର ହେଉଛି ଭଗବାନ ଶିବଙ୍କର ସବୁଠାରୁ ଲୋକପ୍ରିୟ ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ଏହାକୁ ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ କୁହାଯାଏ। ଓମ୍ ନମଃ ଶିବାୟ ଅର୍ଥ ଭଗବାନ ଶିବଙ୍କୁ ପ୍ରଣାମ। କୁହାଯାଏ ଯେ ଯିଏ ସୋମବାର ଦିନ ସହୃଦୟର ସହିତ ଏହି ମନ୍ତ୍ର ଜପ କରେ, ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ହୋଇଥାଏ। ପଞ୍ଚାକ୍ଷରୀ ଶିବ ମନ୍ତ୍ର କିପରି ଉତ୍ପତ୍ତି ହେଲା? ପଞ୍ଚାକ୍ଷରୀ ଶିବ ମନ୍ତ୍ରର ବର୍ଣ୍ଣନା ଯଜୁର୍ବେଦରେ ଦେଖିବାକୁ ମିଳେ। କୁହାଯାଏ ଯେ ଶ୍ରୀ ରୁଦ୍ରମ ଚମକମ୍ ଏବଂ ରୁଦ୍ର ଅଷ୍ଟାଧ୍ୟାୟୀରେ ନ, ମ, ଶି, ବା ଏବଂ ୟ ରୂପରେ ଆବିର୍ଭୂତ ହୋଇଥିଲେ। ଶ୍ରୀ ରୁଦ୍ରମ ଚମକମ୍ ଏବଂ ରୁଦ୍ର ଅଷ୍ଟାଧ୍ୟାୟୀ ଯଥାକ୍ରମେ କୃଷ୍ଣ ଯଜୁର୍ବେଦ ଏବଂ ଶୁକ୍ଳ ଯଜୁର୍ବେଦର ଅଂଶ। ତେବେ ଶିବ ପୁରାଣରେ ବିଦ୍ୟେଶ୍ୱର ସଂହିତାର ଅଧ୍ୟାୟ 1, 2, 10 ଏବଂ ବାୟବୀୟ ସଂହିତାର ଅଧ୍ୟାୟ 13ରେ ଓମ୍ ନମଃ ଶିବାୟ ମନ୍ତ୍ର ଲେଖାଯାଇଛି। ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବାର ଲାଭ। ଏହି ମନ୍ତ୍ର ଜପ କରି ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଏହି ମନ୍ତ୍ରକୁ ସଠିକ୍ ଏବଂ ଶୁଦ୍ଧ ଭାବରେ ଉଚ୍ଚାରଣ କରନ୍ତି, ତେବେ ତାଙ୍କର ସମସ୍ତ କଷ୍ଟ ଦୂର ହେବ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ବଜାୟ ରହିବ। ପଞ୍ଚାକ୍ଷରୀ ମନ୍ତ୍ର ଜପର ସଠିକ୍ ବିଧି। ଏହି ମନ୍ତ୍ର କଥାରେ କିମ୍ବା ମନରେ ଜପ କରାଯାଏ। ଏହାକୁ ରୁଦ୍ରାକ୍ଷ ମାଳା ସହିତ ଜପ କରାଯିବା ଉଚିତ। ଏହି ମନ୍ତ୍ରକୁ ଅତି କମରେ 108 ଥର ଜପ କରିବାକୁ ନିଶ୍ଚିତ କରନ୍ତୁ। ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଏହି ମନ୍ତ୍ର ଜପ କରିପାରିବେ। ମନ୍ତ୍ର ଜପ କରିବା ସମୟରେ ଆପଣ ମନରେ ଶିବଙ୍କୁ ଧ୍ୟାନ କରିବା ଉଚିତ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।